ସେବାସଙ୍ଘର 15ତମ ବାର୍ଷିକ ଉତ୍ସବ। ଜାତୀୟ ଯୁବ ଦିବସ ଅବସରରେ ଛତ୍ରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁଥମାସ୍ ସେବାସଙ୍ଘର 15ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚଣ୍ଡୀଛକରେ ସଭାପତି ବନମାଳୀ ନେପାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ସଂଘର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ସଂଘର ଉପସଭାପତି କେ ରମେଶ, ଉପଦେଷ୍ଟା ବି ଶ୍ରୀନିବାସ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ଅଧ୍ୟକ୍ଷା ସ୍ମୃତିରେଖା ବେହେରା, ତ୍ରିଲୋଚନ ବେହେରା ଓ ଏମ୍ ରାଜେଶ କୁମାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ସୈୟଦ ମୁକ୍ତାର ବାର୍ଷିକ ବିବରଣୀ ପାଠ ସହ ସଂଯୋଜନା କରିଥିଲେ। ବିଶିଷ୍ଟ କଳାକାର, ସାମାଜିକ କର୍ମୀଙ୍କ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ନୃତ୍ୟ ସଂଗଠନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି ଗତ ସପ୍ତାହରେ ଅନୁଷ୍ଠିତ ଭଲିବଲ ଟୁର୍ଣ୍ଣାମେଣ୍ଟର ବିଜେତା, ଉପବିଜେତା ଦଳକୁ ପୁରସ୍କୃତ କରାଯାଇଥିଲା।
ଛତରପୁର ସହରରେ ୟୁଥମାସ୍ ସଂଘ ହେଉଛି ଏକ ଛତରପୁର ସହର ପାଇଁ ଏଠି ଆଜି ଦୀର୍ଘ 15 ବର୍ଷ ହେଲା ଲୋକଙ୍କ ସେବା କରିଆସୁଛି। ଆପଣ ଦେଖନ୍ତୁ, ବାତ୍ୟା ହେଉ, କରୋନା ହେଉ, ସ୍ୱାସ୍ଥ୍ୟ କଥା ହେଉ, ସବୁ କଥା ଟିକିନିଖି ଭାବେ ବୁଝୁଛନ୍ତି। ଦେଖନ୍ତୁ, ମୁଁ କହିଲା ବେଳେ ଭାଷଣରେ ଗୋଟେ କଥା କହୁଥିଲି, ଛତରପୁର ସହର ହଉ, ସାରା ଓଡ଼ିଶାର ହଉ, ସମସ୍ତଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ମାତ୍ର ହୃଦୟ, ଧନ, ମନ ଥିବାର ଅଛି। ଥିଲେ ହିଁ ଏ ୟୁଥମାସ୍ ସଂଘ ଭଳିଆ ଏ ଆୟୋଜନ କରିପାରିବେ।
ସୈୟଦ ମୁକ୍ତାର, ୟୁଥମାସ୍ ସେବା ସଂଘର ସମ୍ପାଦକ। ମୁଁ ଦୀର୍ଘ ବର୍ଷ 2009ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମେ ୟୁଥମାସ୍ ସେବା ସଂଘ ଅହରହ ଉଦ୍ୟମ କରୁଛି ଲୋକଙ୍କ ସେବା କାର୍ଯ୍ୟ କରିବା ପାଇଁ। ସମସ୍ତେ ସହଯୋଗ କରୁଛନ୍ତି, ଲୋକଙ୍କ ଛତ୍ରପୁରବାସୀଙ୍କ ଆଶୀର୍ବାଦ ଅଛି। ଏ ସଂଘଟାକୁ ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ। ଲକ୍ଷ୍ୟ ରଖାହେଇଛି କି 5ଟା ବ୍ୟାଟେରୀ ଗାଡ଼ି ଆମେ ୟୁଥମାସ୍ ସେବା ସଂଘ ତରଫରୁ ଦେବୁ, ଯେଉଁକି ଲୋକମାନଙ୍କୁ ଗମନାଗମନ କରିବା ପାଇଁ ସେଇଟା ସୁବିଧା ହେବ ବୋଲିକି ଆମର ଏଇଟା ପ୍ରଥମ ଲକ୍ଷ୍ୟ 2025ର।
B. Srinivas. ୟୁଥମାସ୍ ସେବା ସଂଘ is a premier ସେବା ସଂଘ। ସେମାନଙ୍କର ଯେଉଁ ସେବା, ସେଇ ସେବାକୁ କୌଣସି ମୂଲ୍ୟ ନାହିଁ, ମାନେ ଅମୂଲ୍ୟ। ସେମାନେ ପ୍ରତ୍ୟେକ ସମୟରେ, ଯେଉଁ ସମୟରେ ସେମାନଙ୍କର ସାହାଯ୍ୟ ସହଯୋଗ ଦରକାର, ରକ୍ତଦାନ କୁହନ୍ତୁ, ଶିବିର କୁହନ୍ତୁ, କିମ୍ବା ଆଧାର ଗରିବ ଲୋକମାନଙ୍କୁ ସେବା କରିବା କୁହନ୍ତୁ, କିମ୍ବା ଗରିବ ଝିଅ ପିଲାମାନଙ୍କର ବାହାଘର କରିବା ସମୟ କୁହନ୍ତୁ, କିଏ ଅସୁବିଧାରେ ଥିଲେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବା ଏବଂ କରୋନାରେ ଯେଉଁ ଲୋକଙ୍କୁ ସାହାଯ୍ୟ କରିଥିଲେ ଏବଂ ଶୀତବସ୍ତ୍ର ଯେଉଁ ବଣ୍ଟନ କରୁଛନ୍ତି, ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମକୁ ହାତେଇ ନେଇ ଏଇ ଯେଉଁ ଛତରପୁର ନିକଟସ୍ଥ ଛତରପୁରର ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଯେଉଁ ସେବା କରୁଛନ୍ତି, ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି ଏବଂ ଭବିଷ୍ୟତରେ ମଧ୍ୟ ଏମାନେ ଆହୁରି ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ସୋସାଇଟିକୁ ଏମାନେ ଗୋଟେ ଟର୍ଚ୍ଚ ବିୟରର ହିସାବରେ ରୁହନ୍ତୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।